ଆସୁନି କି?
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଆପଣ ନେଉନାହାନ୍ତି, ଆପଣ ନିଅନ୍ତୁ ଖଣ୍ଡେ।
ରେଟ୍ଟା କାଟ। ଇଏ ଦେଲା ବେଳେ ଖରାପଟା ଦେବେ, ବାଛୁଛନ୍ତି ବସିକି। ଏବେ ଆମେ ସକାଳୁ ବାହାରିକି ଚାଲିଲୁ ମୋ ଦିଅରଙ୍କର ରିଙ୍ଗ ସେରେମୋନିକୁ। ସକାଳ 8ଟାରେ ବି ଦେଖନ୍ତୁ କେତେ ଜୋରେ ଖରା ହେଉଛି। କେମିତି କେଜାଣି 150 କିଲୋମିଟର ଯିବୁ। ମୁଁ ପୂର୍ବ ଭିଡ଼ିଓରୁ ଜଣେଇଥିଲି ଆମେ ଗାଁକୁ କ'ଣ ପାଇଁ ଯାଉଛୁ। ତ ଆସନ୍ତୁ ଦେଖିବା ଆଜିର ଦିନଟା କେମିତି ରହିଲା।
ମାମା, ମୁଁ ଟ୍ରେନ୍ ଦେଖିବି। ଟ୍ରେନ୍ ପଳେଇଲା ନଥିଲା, ଦେଖିବି ଟ୍ରେନ୍।
ଦେଖନ୍ତୁ, ଆଗରେ ଆମର ସମସ୍ତ ଲଗେଜ ଥୁଆ ହେଇଛି। ହେଲେ ଆମ ସାହୁ ବାବୁ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଗାଡ଼ି ତ ପୁରା ରକେଟ୍। ଦେଖନ୍ତୁ, ଏବେ ଆମେ ପୁରୀ ପାଖାପାଖି ହେଇଗଲୁ। ପୁରୀ ଏଠୁ ଆଉ 30 କିଲୋମିଟର। ଏ ପିଲା ଆମର ହାଲିଆ ହୋଇକି ଦେଖନ୍ତୁ ଶୋଇ ପଡ଼ିଲାଣି। ବାକି ଛୋଟ ଛୁଆକୁ ଧରିକି ଦୂର ବାଟ ବାଇକ୍ରେ ଗଲେ ବେଶୀ ଅସୁବିଧା ହୋଇଥାଏ। ଖରା ବି ଟିକେ ବି କମିବାର ନାହିଁ। ବାକି ଏପଟ ସାଇଡ଼୍ରେ ପବନ ଆପଣଙ୍କୁ ବହୁତ ଭଲସେ ମିଳିବ।
ଏଟା ସବୁ ବନ୍ୟା ହେଲେ ବୁଡ଼ିଯାଏ।
କଣ ଧୂଆଁଟେ?
ବନ୍ୟା ହେଲେ ଏଟା ସବୁ ବୁଡ଼ିଯାଏ।
ଆସୁ, ଉଠୁନୁ, ଶୋଇପଡୁଛୁ କଣ ଯେ? ଏ ପିଲା ଆମର 3 ଘଣ୍ଟା ହେଲା ଶୋଇଲାଣି, ତଥାପି ଆର ନିଦ ଭାଙ୍ଗୁନି। ବାଇକ୍ରେ ଧରିକି ଶୋଇଲା ପିଲାକୁ ଯିବାଟା ବହୁତ କଷ୍ଟ। ସବୁଠୁ ବସ୍ରେ ଆସିବୁ ସେଫ୍ଟି। ତମେ କଣ କହିବ କି? କିଛି ନାହିଁ। ତୋ ସାଙ୍ଗମାନେ କଣ କହିବ ତମେ? ତ ଆସ, ଆମେ ଯିବା ବୁଲି। ଏପଟ ସାଇଡ଼୍ରେ ବେଶୀ ଆପଣଙ୍କୁ ଦେଖିବାକୁ ମିଳିବ ନଡ଼ିଆ ଗଛ। ସେଥିପାଇଁ ଏପଟ ସାଇଡ଼୍ରେ ବେଶୀ ନଡ଼ିଆ ଏବଂ ପଇଡ଼ ଶସ୍ତାରେ ମିଳିଯାଏ। ଯଦି ପୁରୀ ପଟ ସାଇଡ଼୍ର କିଏ ଦେଖୁଥିବେ ତ କମେଣ୍ଟରେ ନିଶ୍ଚିତ ଜଣାଇବେ ମୁଁ ଠିକ୍ କହିଲି ନା ଭୁଲ କହିଲି। ଏବେ ଆମ ଗାଡ଼ି ପୁରା ସ୍ପିଡ଼ରେ ଚାଲିଲା। ଏବେ ଯେଉଁଠି ବି ହଉ ଦେଖି କ'ଣ ଖାଇବାର ଅଛି। ଆଉ ଯେଉଁ ରେଟ୍ରେ ଖରା ହେଉଛି, କିଛି ନ ଖାଇଲେ ପେଟ ବି ସେମିତି ଗରମ ହେଇଯିବ। ପାଇଁ ଆସିଗଲୁ। ଏପଟ ସାଇଡ଼୍ରେ ଖାଲି ଡାଲମା ପ୍ରାୟ ଦେଖିବାକୁ ମିଳିବ। କୁହନ୍ତି ଯେଉଁ ଦେଶ ଖାଇବ ସେ ଫଳ ଖାଇବ, ତ ଆମକୁ ଯେଉଁଟା ଭଲ ସେସବୁ ଆମେ ଖାଇବା ପାଇଁ ମଗେଇଲୁ।
ଖାଇବା ପାଇଁ ଜିଦି କଲା, ତ ସେଥିପାଇଁ ଲେଟ୍ ହଉ ପଛେ ତା ଖୁସି ଯେତିକି ସେ ତା ହାତରେ ସେତିକି ଖାଇଲା। ଭଲ ଲାଗୁଛି। ଏପଟେ ଆସିଲା ସମୟରେ ବାଟରେ ଦେଖିଲୁ ଯେ ନାମ ଜପ ଚାଲିଥିଲା, ତ ସେଠି ଟିକେ ରହିଗଲୁ ଆଉ ସାମ୍ନା ଦୋକାନରୁ କିଛି ଜିନିଷ କିଣିନେଲୁ। ଆସୁ ଗୀତ ଶୁଣିକି ନିଜକୁ ଆଉ ସମ୍ଭାଳି ପାରୁନି। ଦେଖୁନ କେମିତି ନାଚ କରୁଛି, ପୁରା ଗୀତ ପାଇଆ।
ବାବା ଡାଲି ରଖିପାରିବନି, ଆମର କେତେ ମେଣ୍ଢା ହଉଛି, ଆମେ ଲଲେ ପଲି ଯିବୁ।
କଣ ଦେଖିଲୁ ତୁ ଆସୁ?
ମାଛ ଚାଷ ହଉଛି ହେଲା, ମାଛ ଗୁଡ଼ା ଯାଉନି ଏଠି। ହଁ, ବ୍ରିଜ୍ ଚାଲିଛି ଗୋଟେ।
କାମ ଚାଲିଛି। ଇଏ କେତେ ରାସ୍ତା। ଆସୁ, ତ ଗୋଡ଼ କାଟୁନି?
ନାଇଁ।
ଆଗରୁ ଯେମିତି ଥିଲା ସେମିତି ଅଛି କି? ରାସ୍ତା ହଉନି। ଘରକୁ ଯିବୁ ହେରି ପାଇଲାଣି ତ।
ଏ କାହା ଘର କହିଲୁ?
ମା ଘର। ମା ନୁହଁ ଆଉ କଣ ସେ? ଲିଟୁ, ଲିଟୁ, ଲିଟୁ। କେତେ ଯାଇକି ଆଗକୁ ଦେଖାଯାଉଛି। ଓହୋ, ଲାଷ୍ଟ ଏମିତି ରାସ୍ତା ଅଛି। ଆମେ ତ ଅଦିନ ଆସିକି ଆମ ଗୋଡ଼ ହାତ କଣ ହେଲାଣି। ସଦାବେଳେ ଯୋଉମାନେ ଆସୁଛନ୍ତି ତାଙ୍କ ଅବସ୍ଥା କଣ? ଯୁଗ କୁଆଡ଼େ ଗଲାଣି, ରାସ୍ତାରେ ଲୋକମାନେ କେତେ ହଇରାଣ ହଉଛନ୍ତି। ଗୋଟେ ଗୋଟେ ମାନେ ଭଲ କରୁନାହାନ୍ତି, ଠକି ଦଉଛନ୍ତି ନାଇଁ କି?
ହାଇ ସାଙ୍ଗମାନେ, ଦେଖନ୍ତୁ, ଅଛି ହାତ ଏମିତି ଅଛି। ତାହେଲେ ତଣ୍ଟା ଦେଖନ୍ତୁ, ସାନ ଦେଖନ୍ତୁ, ତାତେ ତଣ୍ଟା ଓ ଭାଇ ତଣ୍ଟା ରାଜି ଆଇଲେ ସେଇଟା ଭଲ ସବୁ ଲାଗିବ ତତେ। ସବୁ ସବୁ ରଥ ହେଇଛି, ସବୁ ତଣ୍ଟା ହେଇଛି, ସବୁ ହେଇଛି।
ଉପରେ ଆସିକି ପହଞ୍ଚିଲୁ ଜାଗାରେ। ଖରା ବି ହଉଛି। ମୁଁ ରେଡ଼ି ହେବାକୁ ଯାଉଛି। ଦେଖନ୍ତୁ, ଆମେ ଏବେ ଜାଗା ଉପରେ ଆସିକି ପହଞ୍ଚିଗଲୁ। ଫଙ୍କସନ୍ ବି ଷ୍ଟାର୍ଟ ବି ହେଇଗଲାଣି ଆଉ ଡେକୋରେସନ୍ ବହୁତ ଭଲସେ ବି ହେଇଛି।
ଟିକେ ସାଇଡ୍ ଦେଲା, ଆମେ ଟିକେ ନେଇଯାଉ। ଏଇଠୁ ନେଇଯାଉଛି।
ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ଏପଟେ ଦେଖ, ଏପଟେ ଦେଖ।
ପାନ ଖାଇବୁ ଆମେ, ହବ ଟି?
ଦେଖନ୍ତୁ, ଏବେ ଦି ଜଣ ପାଇଁ ମୁଦି ପଳେଇ ଆସିଲା। ମୁଦିଟା ବହୁତ ବି ସୁନ୍ଦର ବି ହେଇଛି।
ପିନ୍ଧାକୁ ଦେଖ, ସୀତା ଦେଖ, ମୁଦି ଦେଖନ୍ତୁ, ମୁଦି ଦେଖନ୍ତୁ।
ମୁଦି ଦେଖି ପିନ୍ଧାନ୍ତୁ, ପିନ୍ଧାନ୍ତୁ, ପିନ୍ଧାନ୍ତୁ।
ଆପଣ ଏଇ ମୁଦି ଦେଖନ୍ତୁ, ଦିଦି, ମୁଦି ଦେଖନ୍ତୁ।
ସମସ୍ତେ ମୁଦିକି ଚାହୁଁନା ତମେ ଦି ଜଣ ଯାକ।
Same same ପୁରା, hold hold. Same same, hold hold. ମୁଦି ମୁଦି ଦେଖନ୍ତୁ।
ଆଡ଼େ ଲୋକଙ୍କୁ ଅନଉଛି, ମୁଦି କୁଆଡ଼େ କେଞ୍ଚି ହେଇଯିବ ମୋ ପୁଅ ହାତରେ।
ଭିଡ଼ିଓ ଷ୍ଟାର୍ଟ ତ କରିଛି, ଏଟା ନ ଦରକାର।
ହଁ, ନଉନୁ, ନେ ଉଡ଼ା। ନେ, ଦାଦା ଉପରେ ଆଗ ଉଡେଇବେ। ଦାଦାର ବେଳା ଖରାପ ସରିଲା, ଉଡେଇ ଦବୁ।
ଭାଇ, ଟିକେ ଫୋନଟା କାଢ଼।
ମାମା, ମାଚିସ୍ କି ଲାଇଟର ଥିବ ଦେଖ।
ଗୋଟେ ଛୁରୀ ଧରନ୍ତୁ, ଗୋଟେ ଛୁରୀ ଧରନ୍ତୁ।
ମଝିରେ ପଶନି ଭାଇ, ମଝିରେ କେହି ପଶନି।
ଦୁଇ ଜଣ ଛୁରୀ ଛୁଆଁ।
କହ କହ କହ।
ଏ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ ଏପଟେ।
Happy ring ceremony.
ରୁହ, ଏତେ ଇଏ ପକାନି, ସ୍ପ୍ରେ ଟିକେ ରୁହ, ଟିକେ କମେଇ ଦିଅ।
ବୁବୁ ଥା ଥା, ବୁବୁ ଥା। ଝିଅ, ଦେଲ ଟିକେ ସ୍ପ୍ରେଟା।
ଟିକେ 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 ରୁହ। ଆଡ଼େ ନବା ତ ଆଗରେ ଖାଲି ବସ।
ଫାୟାର ଭଲ ପଡ଼ିବ।
ଭାଇ, କାଟିଲେ କାଟିଲେ, ଭାଇ କାଟିଲେ।
କାଟନ୍ତୁ କାଟନ୍ତୁ କାଟନ୍ତୁ।
କାଟୁନାହାନ୍ତି, କାଟନ୍ତୁ।
ମତେ ମୁଁ ସେ ଚାଲିନି ରେ, ମୁଁ ତତେ ଚଚଳ ଆଣିଥିଲି।
କାଟୁନାହାନ୍ତି, କାଟନ୍ତୁ କାଟନ୍ତୁ କାଟନ୍ତୁ।
ଏ ସଙ୍ଗାତ।
ଘରକୁ ନେବୁ।
ଏ ସଙ୍ଗାତ, ଏଠି ହେଲା କି?
ହାତଟା କଣ ଟିକେ। ଆରେ ଆରେ, ଖାଇବା।
ଖାଇବେ, ନଷ୍ଟ ହବ ସେ ବେକାର।
ଏ ହେ, ଥାଉ।
ଆଗ ନେଇଯାଆନ୍ତୁ, ଆଗ ନେଇଯାଆନ୍ତୁ, ଖାଇବାକୁ ଦେଇଦିଅନ୍ତୁ ଭାଇ।
ଏଟା ଖୁସିର ଲୁହ ବାହାରି ପଡିଲା।
ଚାଲନ୍ତୁ ଚାଲନ୍ତୁ।
ତମ ହାତରେ ଆସୁନି କି?
ଏକାଥରେ ଏକାଥରେ ଏକାଥରେ।
ଦିଅନ୍ତୁ ଦିଅନ୍ତୁ।
ନ୍ୟାଚୁରାଲ ଦିଅନ୍ତୁ, କିଛି କ୍ୟାମେରା ଲୁକ୍ କରିବା ଦରକାର ନାହିଁ।
ଆପଣ ନେଉନାହାନ୍ତି, ଆପଣ ନିଅନ୍ତୁ ଖଣ୍ଡେ। ଦିଦିଙ୍କୁ
ରେଡ୍ ରେଡ୍ଟା କାଟ।
ପଛକୁ ଆସିଲେ।
ଇଏ ଦେଲା ବେଳେ ଖରାପଟା ଦେବେ, ବାଛୁଛନ୍ତି ବସିକି।
ଦିଅନ୍ତୁ।
ଲଲିପପଟା ଦେଇଦେ।
ଭାଇ, ଟିକେ ପଛକୁ ଆସିଲ। ହଁ, ଦିଅନ୍ତୁ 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 ଦିଅନ୍ତୁ।
ଏଟା କଣ ସେ ଲାଗିଛି, ଏଥିରେ ସ୍ପ୍ରେ ଲାଗିଛି ତ ସେ।
ଏ ଖାଇବ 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 ଖାଇବ, ପକାନି ପକାନି ପାଟି କରି। ଆଉ ଗୋଟେ ଭଲଟେ ଦେଖି
ତଳୁ କାଟନ୍ତୁ, ସାଇଡରୁ କାଟନ୍ତୁ।
କେଟା ହାଇଜିନିକ ରହୁଛ ମ।
ଭାଇ, ସେଟା ୱେଟ୍ ଟିସୁଟା ଟି।
ଆଉ ଦିଅ, କେକ୍ ଟା ମେଲ୍ଟ ହେଇଯିବ।
ତଳ ଭିତରୁ ଭିତରୁ ଦେଲ, ଭିତରୁ ପୁରା ଭଲ ଜିନିଷ।
ରହ, ଏବେ ନାଇଁ।
ଚଳିବ।
ହଁ,
ତା ପଛକୁ ଆସିଲ, ପୁରା କ୍ୟାମେରା ଭିତରେ ପଶିଗଲ।
ହଁ।
ବାବା ଆଜି ଖାଇଲେ ବାବା। ଆଜି ପରୀକ୍ଷା ଏଇଠି।
ଚଳିବ, ଆଇଁଷ ଖାଇବାକୁ ପଡ଼ିବ।
ଏ ପ୍ରଭୁ, ଆଜି।
ସବୁ ସେଲିବ୍ରେସନ୍ ସରିବା ପରେ ପାଖରେ ଥିବା ମା ବ୍ରାହ୍ମଣଦେବୀ ମନ୍ଦିରକୁ ଗଲୁ ଦର୍ଶନ କରିବା ପାଇଁ। ଫାଷ୍ଟ ଦର୍ଶନ କରିଥାନ୍ତୁ, କିନ୍ତୁ ପହଡ଼ ବନ୍ଦ ଥିଲା। ଏବେ ତ ଖୋଲିଲା, ତ ଠାକୁରଙ୍କ ଦର୍ଶନ କରିକି ମାଙ୍କର ଯିବୁ ଭୋଜି ଖାଇବା ପାଇଁ।
ମାମା, ଜଳ ଭତ୍ତା ହେଲାଣି, ସେମାନେ ମତେ ବଢି ଦେଲେ ପାମ୍ପଡ଼ ଆଉ ଥୋତା ଭାତ।
ଦିଅନ୍ତୁ। ହଁ। ଏମିତି କଣ କହୁଛୁ? ଏମିତି କଣ କହୁଛୁ?
ମାମା, ଥୋତା।
କଣ ଖାଇବୁନି? ଚୁଙ୍ଗୁଡ଼ି ଭଲ ଲାଗୁଛି? ଭଲ ଲାଗୁନି? କଣ ଖାଇବ?